ଝିଅ ବାହାଘର ବେଳେ ସମସ୍ତେ ନାଚଗୀତ ସହ ଫଟୋ ଶୁଟରେ ମସଗୁଲ ଥାଆନ୍ତି। ଆସିଥିବା ଅତିଥିଙ୍କ ହାତରୁ ଗିଫ୍ଟଗୁଡ଼ିକୁ ଝିଅର ମା ପାଖରେ ଥିବା ଏକ ବ୍ୟାଗରେ ରଖୁଥାନ୍ତି। ହେଲେ ହଠାତ୍ କିଛି ସମୟ ପରେ ଦେଖିଲା ବେଳକୁ ବ୍ୟାଗଟି ସେହି ସ୍ଥାନରେ ନଥିଲା। ରାଜଧାନୀର ମୈତ୍ରି ବିହାର ଅଞ୍ଚଳରେ ଥିବା ଏକ ଷ୍ଟାର ହୋଟେଲରେ ହେଉଥିଲା ହାଇପ୍ରୋଫାଇଲ ବାହାଘର। ଆଉ ବାହାଘର ବେଳର ଏହି ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ସମସ୍ତେ ମସଗୁଲ, କିଏ ଫଟୋ ପୋଜ୍ ଦେଉଛି ତ କିଏ ନାଚରେ ମାତିଛି। ସାଙ୍ଗସାଥି ବନ୍ଧୁଙ୍କୁ ପାଖରେ ଦେଖି କିଏ ବା ଖୁସି ନ ହେବ। ହେଲେ ଠିକ୍ ଏତିକି ବେଳେ ପହଞ୍ଚିଥିଲେ ବରଯାତ୍ରୀ। ବରଯାତ୍ରୀ ପହଞ୍ଚିବା ବେଳେ ଗହଳି ବଢ଼ିଯାଇଥିଲା, କନ୍ୟା ପାଖରେ ହୋଇଥିଲା ଭିଡ଼। ଆଉ ଏତିକି ବେଳେ ଅନ୍ୟମନସ୍କତାର ସୁଯୋଗ ନେଇଥିଲେ ଲୁଟେରା। ଟିକେ ଭଲ କରି ଦେଖନ୍ତୁ ଏହି ସିସିଟିଭି ଫୁଟେଜକୁ। ନବାବୀ ଥାଟ୍ରେ ସୁଟ୍ ବୁଟ୍ ପିନ୍ଧି ଦୁଇ ଯୁବକ ଆସିଲେ। କାର୍ରେ ଓହ୍ଲାଇ ସିଧା ହୋଟେଲର ବିବାହ ମଣ୍ଡପ ପାଖକୁ ଗଲେ ଆଉ କନ୍ୟାଙ୍କ ପାଖରେ ଚେୟାର ପକାଇ ବସିଲେ। ଗହଳି ବଢ଼ିବା ପରେ କଳା କନା ବୁଲାଇଲେ, ସିଧା ଗିଫ୍ଟ ବ୍ୟାଗ୍ ଧରିଲେ ଆଉ ମାତ୍ର କେଇ ମିନିଟ୍ ଭିତରେ ଛୁ ମାରିଲେ।
ଆମର ଥିଲା ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍, ଆମ ପାଖରେ ଯାହା ଥିଲା ପ୍ରାୟ 10 ଲକ୍ଷରୁ ଅଧିକା ଥିଲା। 10 ଲକ୍ଷ କ'ଣ, 13-14 ଲକ୍ଷ ଟଙ୍କାର ଜିନିଷ ଥିଲା।
ଆଜ୍ଞା।
ଆଉ ତା ବାଦେ କ୍ୟାସ୍ ଥିଲା। ମୁଁ ନିଜେ 50,000 ଟଙ୍କା ରଖିଥିଲି ବିଭିନ୍ନ ଲୁଜ୍ ପେମେଣ୍ଟ ଦେବା ପାଇଁ, ଲୁଜ୍ କ୍ୟାସ୍ ଯେଉଁଟା ରଖିଥିଲି। ତାପରେ ତା ବାଦେ ଯେଉଁ ଗିଫ୍ଟ ଆଇଟମ୍ ଥିଲା, ସେଥିରେ ସବୁ ମେନଲି କ୍ୟାସ୍ ଥିଲା। ସେଠୁ ସେ ଅପେକ୍ଷା କରି ଆମେ ଭାବିଥିଲୁ ସେମାନେ ହେଉଛି ବରଯାତ୍ରୀ ତରଫରୁ ଆସିଛନ୍ତି ବୋଲି।
କେହି ଜାଣିପାରିଲେନି ନା କନ୍ୟା, ଆପଣ କନ୍ୟା ଯାତ୍ରୀ ପକ୍ଷରୁ ଜାଣିପାରିଲେନି?
ତାଙ୍କ ପଟରୁ ନୁହଁ କି ଆମ ପଟରୁ ନୁହଁ।
ଆଜ୍ଞା।
ତେଣୁ ସେମାନେ ସେଇଟା ସ୍କୋପରେ ଆଡ଼ଭାଣ୍ଟେଜେସ୍ ନେଲେ ଆଉ ନେଇକି ପଳେଇଲେ ଆଉ।
ଆଚ୍ଛା, ପୋଲିସକୁ ଏ ସମ୍ପର୍କରେ ଜଣେଇଛନ୍ତି?
ଇମିଡ଼ିଏଟଲି ଜଣେଇଲୁ। ଫାଷ୍ଟ ଇନଫର୍ମ ଟୁ ଦ ଇଏ ଏଇ ଯେଉଁ ତାଙ୍କ ହୋଟେଲ ଆଡମିନିଷ୍ଟ୍ରେସନ।
ଆଜ୍ଞା।
ହୋଟେଲ ଆଡମିନିଷ୍ଟ୍ରେସନ ଫୁଟେଜ ଦେଖିବ ଦେଖିବ କହିଲା, ବହୁତ ଡିଲେ କଲା। ତାପରେ ଆମେ ପୋଲିସକୁ ଇନଫର୍ମ କଲୁ।
ଆଚ୍ଛା, ପୋଲିସ ଇନଫର୍ମ କଲା ପରେ
ଇମିଡ଼ିଏଟଲି ଆସିଲେ। ପୋଲିସକୁ ଇନଫର୍ମ କଲା ପରେ ଇମିଡ଼ିଏଟଲି ସେମାନେ ଆସିଲେ।
ଏବେ ଆଶା କ'ଣ ଅଛି ଆପଣଙ୍କର?
ଆମେ ଏକ୍ସପେକ୍ଟ କରୁଛୁ ପୋଲିସ ସକ୍ସେସ୍ ହେବ ବୋଲି।
ଏକ କର୍ପୋରେଟ୍ ସଂସ୍ଥାର ଅବସରପ୍ରାପ୍ତ ଏଚ୍ଆର୍ ସରୋଜ କୁମାର ମିଶ୍ରଙ୍କ ଡାକ୍ତର ଝିଅ ସଞ୍ଜନିକା ମିଶ୍ରଙ୍କ ସହ ଝାଡ଼ଖଣ୍ଡ ଚକ୍ରଧରପୁରର ଡାକ୍ତର ଅଭିଷେକ ଷଡ଼ଙ୍ଗୀଙ୍କ ବିବାହ ହେଉଥିଲା। ବ୍ୟାଗ୍ରେ ହୀରା, ସୁନା ଅଳଙ୍କାର ସହ କିଛି ଟଙ୍କା ରହିଥିଲା। 10 ଭରିରୁ ଅଧିକ ଓଜନର ସୁନା ଗହଣା, ଯାହାର ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ହେବ ବୋଲି କହିଛନ୍ତି କନ୍ୟା ପିତା। ବର ପାଇଁ ଡାଇମଣ୍ଡ କୋଟିଂ ବ୍ରେସଲେଟ୍, କନ୍ୟାର ଡାଇମଣ୍ଡ କୋଟିଂ ଚୁଡ଼ି, ଇୟରିଂ, ନଣନ୍ଦ ମୁଦି ଓ ଶ୍ୱଶୁର ଘର ପକ୍ଷରୁ ମିଳିଥିବା କନ୍ୟାଙ୍କ ସୁନା ଗହଣା ବ୍ୟାଗ୍ରେ ଥିଲା। ଉପହାର ବାବଦରେ ସଞ୍ଜନିକାଙ୍କୁ ପ୍ରାୟ 2 ଲକ୍ଷ ଟଙ୍କା ମିଳିଥିଲା ବୋଲି କୁହାଯାଉଛି। ଏହା ବାଦ୍ ହୋଟେଲର ବକେୟା 50,000 ଟଙ୍କା ମଧ୍ୟ ବ୍ୟାଗ୍ରେ ଥିଲା। ଏ ପୁରା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏନେଇ ଏତଲା ପରେ ଅଧିକ ଖୋଳତାଡ଼ କରୁଛି ମୈତ୍ରୀବିହାର ଥାନା ପୋଲିସ। ଆଉ ଇଏ ହେଉଛି ଚୋର ହାତରୁ ବର୍ତ୍ତି ଯାଇଛି କିଛି ଗିଫ୍ଟ ଆଇଟମ୍, ଏହାକୁ ଛାଡ଼ିଲେ ଆଉ କିଛି ନାହିଁ। ଏଠାରେ ପ୍ରଶ୍ନ, ସିକ୍ୟୁରିଟି ଢିଲା ହେଲା କିପରି? ଷ୍ଟାର ହୋଟେଲରେ ଢିଲା ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।